ମୁମ୍ବାଇ ଲୋନାଭାଲା ନିକଟସ୍ଥ ଐତିହାସିକ ଲୋହଗଡ଼ ଦୁର୍ଗରୁ ପ୍ରେମିକା ଏବଂ ତାର ସହଯୋଗୀଙ୍କ ଦ୍ୱାରା ଠେଲି ହୋଇ ମୃତ୍ୟୁବରଣ କରିଥିବା କେତନ ଅଗ୍ରୱାଲ ହତ୍ୟା ମାମଲାରେ ଏକ ସାଙ୍ଘାତିକ ସତ୍ୟ ସାମ୍ନାକୁ ଆସିଛି। ମାମଲାର ତଦନ୍ତ କରୁଥିବା ପୋଲିସ ସନ୍ଦେହ କରୁଛି ଯେ ମୁଖ୍ୟ ଅଭିଯୁକ୍ତ ଗୋୟଲ କେତନଙ୍କ ମୃତ୍ୟୁର ପ୍ରାୟ 4 ମାସ ପୂର୍ବରୁ ହିଁ ନିଜର କଥିତ ପ୍ରେମିକ ଚେତନ ଚୌଧୁରୀଙ୍କୁ ଗୁପ୍ତ ଭାବରେ ବିବାହ କରିସାରିଥିଲା। ଜୁନ୍ 18 ତାରିଖରେ କେତନ ଅଗ୍ରୱାଲଙ୍କୁ ଲୋହଗଡ଼ ଦୁର୍ଗରୁ ତଳକୁ ଠେଲି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କ ମୋବାଇଲ ଫୋନରୁ ମିଳିଥିବା WhatsApp chat, call record, location history ଏବଂ ଇଣ୍ଟରନେଟ୍ ସର୍ଚ୍ଚ ରେକର୍ଡର ଯାଞ୍ଚ ସମୟରେ ଏହି ଗୁପ୍ତ ବିବାହ ସମ୍ପର୍କରେ ଜଣାପଡ଼ିଛି। ପୋଲିସ ଏହିସବୁ ଡିଜିଟାଲ ପ୍ରମାଣକୁ ଆଧାର କରି ହତ୍ୟାକାଣ୍ଡର ମୂଳ କାରଣ ଏବଂ ଏହା ପଛରେ ଥିବା ସମ୍ପୂର୍ଣ୍ଣ ସତ୍ୟର ପର୍ଦ୍ଦାଫାଶ କରିବାକୁ ଖୋଲତାଡ଼ ଜାରି ରଖିଛି। ମୁମ୍ବାଇ ଲୋନାଭାଲା ନିକଟସ୍ଥ ଐତିହାସିକ ଲୋହଗଡ଼ ଦୁର୍ଗରୁ ପ୍ରେମିକା ଏବଂ ତାର ସହଯୋଗୀଙ୍କ ଦ୍ୱାରା ଠେଲି ହୋଇ ମୃତ୍ୟୁବରଣ କରିଥିବା କେତନ ଅଗ୍ରୱାଲ ହତ୍ୟା ମାମଲାରେ ଏକ ସାଙ୍ଘାତିକ ସତ୍ୟ ସାମ୍ନାକୁ ଆସିଛି। ମାମଲାର ତଦନ୍ତ କରୁଥିବା ପୋଲିସ ସନ୍ଦେହ କରୁଛି ଯେ ମୁଖ୍ୟ ଅଭିଯୁକ୍ତ ଗୋୟଲ କେତନଙ୍କ ମୃତ୍ୟୁର ପ୍ରାୟ 4 ମାସ ପୂର୍ବରୁ ହିଁ ନିଜର କଥିତ ପ୍ରେମିକ ଚେତନ ଚୌଧୁରୀଙ୍କୁ ଗୁପ୍ତ ଭାବରେ ବିବାହ କରିସାରିଥିଲା। ଜୁନ୍ 18 ତାରିଖରେ କେତନ ଅଗ୍ରୱାଲଙ୍କୁ ଲୋହଗଡ଼ ଦୁର୍ଗରୁ ତଳକୁ ଠେଲି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କ ମୋବାଇଲ ଫୋନରୁ ମିଳିଥିବା WhatsApp chat, call record, location history ଏବଂ ଇଣ୍ଟରନେଟ୍ ସର୍ଚ୍ଚ ରେକର୍ଡର ଯାଞ୍ଚ ସମୟରେ ଏହି ଗୁପ୍ତ ବିବାହ ସମ୍ପର୍କରେ ଜଣାପଡ଼ିଛି। ପୋଲିସ ଏହିସବୁ ଡିଜିଟାଲ ପ୍ରମାଣକୁ ଆଧାର କରି ହତ୍ୟାକାଣ୍ଡର ମୂଳ କାରଣ ଏବଂ ଏହା ପଛରେ ଥିବା ସମ୍ପୂର୍ଣ୍ଣ ସତ୍ୟର ପର୍ଦ୍ଦାଫାଶ କରିବାକୁ ଖୋଲତାଡ଼ ଜାରି ରଖିଛି। ମୁମ୍ବାଇ ଲୋନାଭାଲା ନିକଟସ୍ଥ ଐତିହାସିକ ଲୋହଗଡ଼ ଦୁର୍ଗରୁ ପ୍ରେମିକା ଏବଂ ତାର ସହଯୋଗୀଙ୍କ ଦ୍ୱାରା ଠେଲି ହୋଇ ମୃତ୍ୟୁବରଣ କରିଥିବା କେତନ ଅଗ୍ରୱାଲ ହତ୍ୟା ମାମଲାରେ ଏକ ସାଙ୍ଘାତିକ ସତ୍ୟ ସାମ୍ନାକୁ ଆସିଛି। ମାମଲାର ତଦନ୍ତ କରୁଥିବା ପୋଲିସ ସନ୍ଦେହ କରୁଛି ଯେ ମୁଖ୍ୟ ଅଭିଯୁକ୍ତ ଗୋୟଲ କେତନଙ୍କ ମୃତ୍ୟୁର ପ୍ରାୟ 4 ମାସ ପୂର୍ବରୁ ହିଁ ନିଜର କଥିତ ପ୍ରେମିକ ଚେତନ ଚୌଧୁରୀଙ୍କୁ ଗୁପ୍ତ ଭାବରେ ବିବାହ କରିସାରିଥିଲା। ଜୁନ୍ 18 ତାରିଖରେ କେତନ ଅଗ୍ରୱାଲଙ୍କୁ ଲୋହଗଡ଼ ଦୁର୍ଗରୁ ତଳକୁ ଠେଲି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କ ମୋବାଇଲ ଫୋନରୁ ମିଳିଥିବା WhatsApp chat, call record, location history ଏବଂ ଇଣ୍ଟରନେଟ୍ ସର୍ଚ୍ଚ ରେକର୍ଡର ଯାଞ୍ଚ ସମୟରେ ଏହି ଗୁପ୍ତ ବିବାହ ସମ୍ପର୍କରେ ଜଣାପଡ଼ିଛି। ପୋଲିସ ଏହିସବୁ ଡିଜିଟାଲ ପ୍ରମାଣକୁ ଆଧାର କରି ହତ୍ୟାକାଣ୍ଡର ମୂଳ କାରଣ ଏବଂ ଏହା ପଛରେ ଥିବା ସମ୍ପୂର୍ଣ୍ଣ ସତ୍ୟର ପର୍ଦ୍ଦାଫାଶ କରିବାକୁ ଖୋଲତାଡ଼ ଜାରି ରଖିଛି।